ଦେଖନ୍ତୁ, ଛୁଆଙ୍କୁ ମୁଢ଼ି କଞ୍ଚା ଲଙ୍କା ଖୁଆଉଛନ୍ତି।
ଲଙ୍କା ଘଷ ଭଲିକିନି ତା ପାଟିର।
ଚିନୁ ଏବେ ପ୍ରସାଦ ନେଇ ଆଇଲା, ଲାଇନ୍ରେ ଠିଆ ହେଇଥିଲା, ଗୋଟେ ନେଇ ଆଇଲା। ଆମେ ଗୋଟେକୁ 2 ଜଣ ମିଶିକି ଖାଇଦେବୁ, କାହିଁକିନା ଭାଗ୍ୟରେ ଥିଲେ ମିଳେ ଏଇଭଳିଆ ପ୍ରସାଦ। ସକାଳୁ ସକାଳୁ ଆସିବାକୁ ପଡ଼େ।
ମା ଲକ୍ଷ୍ମୀ ହରେକ ମାଲ ଧମାକା, ମା ଲକ୍ଷ୍ମୀ ହରେକ ମାଲ ଧମାକା। ନମସ୍କାର।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଇଏ ତ ଜଣେଇଲା, ଆଉ ଆପଣମାନଙ୍କୁ ମୋ ତରଫରୁ ବି ଶୁଭେଚ୍ଛା। ଆଉ କେତେ କିଲୋମିଟର? 2-3 କିଲୋମିଟର, 2.5 କିଲୋମିଟର ହେବ।
ଅଢ଼େଇ।
2.5 କିଲୋମିଟର ମା ଜାଡ଼ୁଆ ନାହାକିଆଣୀ ଅଛନ୍ତି ସେଠି। ତାଙ୍କ ପାଖକୁ ଯିବୁ, ଆଜି ଦର୍ଶନ କରିବୁ। ଆଉ ତା ସହିତ ଜାଡ଼ୁଆ ନାହାକିଆଣୀ ପାଖରେ କ'ଣ କ'ଣ ସବୁ ମାନେ ତାଙ୍କ ମେଳା ପଡ଼ିଛି, ପୂଜାପତ୍ର ସବୁ ଦେଖିବେ। ଜାଡ଼ୁଆ ମାଆଙ୍କ ଦର୍ଶନ ଟିକେ କରିବା। ଜାଲୁଆ ଯେଉଁ ଜାଲ ପକାଉଥିଲେ, ଜାଲରୁ ମା ବାହାରିଥିଲେ, ସେଇଠି ସେ ପୂଜା ପାଇଲେ। ଚାଲନ୍ତୁ ଯିବା, ଦେଖିବା ଜାଡ଼ୁଆ ମାଆଙ୍କ ପାଖରେ। ଆଉ ରାସ୍ତାରେ ତ ପଣା ଫଣା, ଏବେ ଟିକେ ଟାଇମ୍ ହେଇନି, ସକାଳୁ ସକାଳୁ ଟିକେ ଖରା ପଳିଯାଇଛି। ପଣା ଫଣା ସବୁ ଆରେଞ୍ଜ କରୁଛନ୍ତି। ଆସିଲା ବେଳେ ପଣା ଫଣା ପିଇବା। ଆଉ ଜାଡ଼ୁଆ ପାଖରେ ବି ପଣା ଦିଆହେଉଥିବ ନୁହେଁ? ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ପିଲାମାନଙ୍କର ପାଟି ଖୋଲୁନଥିବ, ପାଟି ଲାଗୁଥିବ, ମୁଢ଼ି କଞ୍ଚା ଲଙ୍କା ଦିଅନ୍ତୁ, ଆସିକି ଭୋଗ କରନ୍ତୁ ମାଆଙ୍କ ପାଖରେ, ପୁରା କ୍ଲିଅର ହେଇଯିବ।
ତ ସାଙ୍ଗମାନେ, ଜାଡ଼ୁଆ ପାଖକୁ ଗଲା ରାସ୍ତାରେ ଏଇଭଳିଆ କିଛି ବିଲ ସାଇଡ଼୍ରେ, ମାନେ ଆମ ଯେଉଁ ଲୋକମାନେ ଚାଷ କରିଛନ୍ତି, ବିଲ ପଡ଼େ। ଆଉ ତା ସହିତ ଏଠି ଜାଡ଼ୁଆ ଟାଇମ୍ରେ ଯିବା ଆସିବା କରିବା ପାଇଁ ଲୋକମାନଙ୍କ ପାଇଁ ଅଟୋ ବି ଅଛି, ଅଟୋରେ ଯିବା ଆସିବା କରିପାରିବେ। ଆଉ ତା ସହିତ ଏଇ ପାଖାପାଖି ହେଇଗଲୁ ଆମେ ଜାଡ଼ୁଆ ପାଖରେ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କର ଆଉ ଦେଖ, ଆଉ ଭଲ ପାଇବା ବି ଦିଅ ସାଙ୍ଗମାନେ। ଚାଲ ଯିବା, ହେଇଗଲା ଜାଡ଼ୁଆ ପାଖାପାଖି। ତ ସାଙ୍ଗମାନେ, ଆସିକି ଆମେ ମାଆଙ୍କ ପାଖାପାଖିରେ, ପୁରା ପାଖରେ ଆସିକି ତ ପହଞ୍ଚିଗଲୁ। ଦେଖ, ରୋଡ଼ ସାଇଡ଼୍ରେ କେତେ ଗାଡ଼ି ଅଛି, ଆଉ ତା ସହିତ ଲୋକମାନେ କେତେ ବି ଫାଷ୍ଟରୁ ଟିକେ ଭିଡ଼ ଭିଡ଼ ଜଣାପଡ଼ୁଛି। ଆଉ ତା ସାଇଡ଼୍ରେ ଦୋକାନ ବଜାର ଦେଖ, ଏଇ ପଛରୁ ଟିକେ ଦେଖେଇ ଦେଉଛି କେତେ ଦୋକାନ ବଜାର ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରୁ ଭୋଗ ଦୋକାନ ଲାଗିଯାଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ପ୍ରବଳ ଭିଡ଼ ଏଠି। ଏଇଠୁ ଲାଇନ୍ ଦିଆହେଇଛି, ଆଉ ସେପଟ ସାଇଡ଼୍ରେ ବି ରାସ୍ତା ଅଛି, ସେପଟ ଲାଇନ୍ ଦିଆହେଇଛି। ପଣା ସଂକ୍ରାନ୍ତିରେ ଆସିଛୁ ମାନେ ପଣା ଟିକେ ପିଇବୁ। ଚାଲ, ସେଠି ପଣା ପିଇଦେବା।
ହରେକ ମାଲ ଧମାକା।
ସାଙ୍ଗମାନେ, ଆମେ ପଣା ନେଇ ଆଇଲୁ। ଏପଟେ ଦେଖନ୍ତୁ, ଏଠି ଛୋଟ ଛୋଟ ସ୍କୁଲ ପିଲାମାନେ ଦେଉଛନ୍ତି ପଣା। ଆଉ ଏଠି ଏଇଟା ଫ୍ରିରେ ଏଠୁ ମାନେ ମାଆଙ୍କ ପ୍ରସାଦ ରନ୍ଧା ହେଉଛି ଏପଟରେ, ଫ୍ରିରେ ବି ମିଳୁଛି, ଫ୍ରିରେ ଖାଇବାକୁ ମିଳିବ। ଆସନ୍ତୁ ଆପଣମାନେ, ଖାଇକି ଯାଆନ୍ତୁ ଆଉ ଦର୍ଶନ ବି କରିକି ଯାଆନ୍ତୁ। 7-8 ଦିନ ରହିବ ଜାଡ଼ୁଆ। 7-8 ଦିନ ରହିବ ନା ଚିନୁ? 7 ଦିନ ରହିବ। ଦେଖନ୍ତୁ, ଛୁଆଙ୍କୁ ମୁଢ଼ି କଞ୍ଚା ଲଙ୍କା ଖୁଆଉଛନ୍ତି।
ଲଙ୍କା ଘଷ ଭଲିକିନି ତା ପାଟିର।
ଏପଟ ସାଇଡ଼୍ରେ ସାଙ୍ଗମାନେ ମୁଢ଼ି କଞ୍ଚା ଲଙ୍କା ଏଇଠି ଛୁଆମାନେ ଖାଉଛନ୍ତି। ଖାଇଲା ପରେ ବଡ଼ ହଉ ତ ଯିଏ ପାଟି ଲାଗୁଥିବ କି କଥା କହିପାରୁଥିବ, ଏଠି ଖୋଲିଯିବ। ଏଇପଟ ସାଇଡ଼୍ରେ ଏଇଠି ମୁଢ଼ି କଞ୍ଚା ଲଙ୍କା ଖାଉଛନ୍ତି। ଗୋଟେ ଛୁଆ ଖାଇଲା, କାନ୍ଦୁଛି, ମାନେ ଏପର୍ଯ୍ୟନ୍ତ ତା ମା ଏଠି ବସିଛି, ମା ତାକୁ କାଖେଇକି ତାକୁ ଆଇସ୍କ୍ରିମ୍ ନେଉଛି ଖୁଆଇବାକୁ। ଦେଖ, ପ୍ରବଳ ଭିଡ଼। ଏଇଭଳିଆ ଲାଇନ୍ କରିକି ପୁରା ଲାଇନ୍ରେ ଏଇପଟରେ ଦେଖ, ପୁରା ଏତେ ବଡ଼ ଲାଇନ୍, ପ୍ରବଳ। ଏଇଥିରେ ପ୍ରବଳ ଭିଡ଼ ନୁହେଁ?
ଆହୁରି ଭିଡ଼ ହବ।
ଆହୁରି ଭିଡ଼ ହବ, କିଛି ଟାଇମ୍ ହେଇନି।
ସକାଳୁ ସକାଳୁ।
ଏଇଟା ସକାଳୁ ସକାଳୁ ବଡ଼ି ମେଞ୍ଚେ ଲୋକ ଏପଟରେ। ଏଇଟା ମାଆଙ୍କ ମନ୍ଦିର। ପଳେଇବା, ଆମେ ବୁଲି ବୁଲି ପଳେଇ ଆସିଲୁ। ଚିନୁ ଗଲା ଲାଇନ୍। ଚିନୁ ଏବେ ପ୍ରସାଦ ନେଇ ଆଇଲା, ଲାଇନ୍ରେ ଠିଆ ହେଇଥିଲା, ଗୋଟେ ନେଇ ଆଇଲା।
ଆମେ ଗୋଟେକୁ 2 ଜଣ ମିଶିକି ଖାଇଦେବୁ, କାହିଁକିନା ଭାଗ୍ୟରେ ଥିଲେ ମିଳେ ଏଇଭଳିଆ ପ୍ରସାଦ। ସକାଳୁ ସକାଳୁ ଆସିବାକୁ ପଡ଼େ, ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇ ଯାଇଛୁ। ଚିନୁ ଖାଇବ ପ୍ରସାଦ, ଚିନୁ ଆମର ମିଶିକି ଖାଇବ। ଆଉ ତୁ ଏକା ଖାଇବୁ? କୋଉଠି ବା?
ଚିନୁକୁ ପ୍ରବଳ ଭୋକ, ଖାଲି ଖାଁ ଖାଁ ହେଉଛି, ଖାଲି ଖାଇ ଯାଉଛି। ମାଙ୍କ ପ୍ରସାଦ ଏତେ ଟେଷ୍ଟ।
ଆମେ ତ ଖାଇସାରିଲୁ। ଯେଉଁ ଅରୁଆ ଅନ୍ନଟା ହେଇଥିଲା, କି ଟେଷ୍ଟ, ମାନେ ଅଲଗା ପ୍ରକାର, ବିନା ପିଆଜ ରସୁଣ, ଅଲଗା ପ୍ରକାର ଖଟା, ତା ସହିତ ଡାଲମା ଆଉ ଅରୁଆ ଅନ୍ନ ଖାଇଲୁ। ଆଉ ଚାଲନ୍ତୁ ଏବେ ଦେଖିବା ଦୋକାନ ବଜାର କ'ଣ କେମିତି ପଡ଼ିଛି, ଦେଖିକି ଘରକୁ ପଳେଇବା, କାହିଁକିନା ଠାକୁର ଦର୍ଶନ କରିପାରିଲୁନୁ, କାହିଁକି ପ୍ରବଳ ଭିଡ଼ ଥିଲା। ମୁଁ ଏଇ ବ୍ଲଗ୍ଟା ଫେର ଏଡ଼ିଟିଂ କରିକି ଛାଡ଼ିବାର ଅଛି, କିନ୍ତୁ ଦର୍ଶନ କରିବି ନେକ୍ସଟ ବ୍ଲଗ୍ରେ। ଜାଡୁଆ ମାଆଙ୍କୁ ଦର୍ଶନ କରିବି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଆଗେ ଦୋକାନ ବଜାର ବୁଲି ନେବା, ମେଳା କ'ଣ କେମିତି ପଡ଼ିଛି। ଆବେ ଏଟା କୁଲା ପଡ଼ିଛି ଛୁଆଙ୍କ ପାଇଁ ଖେଳନା, ମାନେ ଯେଉଁ ମିକି ମାଉସ୍ ପଡ଼ିଛି। ଏପଟ ସାଇଡ଼ଟା ହେଉଛି ଚାଟ୍, ଏପଟ ସାଇଡ଼ଟା ଚାଟ୍।
ଦୁନିଆ ପଡ଼ିଛି।
ଚାଟ୍ ଏଥର ଦୁନିଆ ପଡ଼ିଛି। ଆଉ ଏପଟ ସାଇଡ଼ରେ ସେଇ ଚାଟ୍, ଆଉ ସେପଟରେ ଦୋକାନ, ଆଉ ଏପଟ ସାଇଡ଼ରେ ପଛପଟ ଆଗକୁ ଯାଉ। ଆଉ ଏପଟକୁ ଯିବା ପାଇଁ ହେଲେ ଏପଟ ସାଇଡ଼ରେ ସବୁ ବାଦାମ, ବାଦାମ ମଟର, ଏପଟର ଇଏ ଦୋକାନ ବଜାର। ନବୁ କି ଆଉ? ବଢ଼ିଆ ଫୁଲ ପଡ଼ୁଛି। ଏ କେତେ ଟଙ୍କା ଲେଖା? 25 ଟଙ୍କା, 20। ଏଇଟା 25, ଏଇଟା ନଉନ। ହଉ, କାଲି ଆଡ଼କୁ ନେବା, ସେ ରହିଥିବା। ଚିନୁ ନେଲାଣି, ରାତିକି ନେବା। ଏଠି ଫଟୋ।
ମା ଲକ୍ଷ୍ମୀ ହରେକ ମାଲ, ମା ଲକ୍ଷ୍ମୀ ହରେକ ମାଲ ଧମାକା, ହରେକ ମାଲ ଧମାକା, ମା ଲକ୍ଷ୍ମୀ ହରେକ ମାଲ ଷ୍ଟଲ୍, ଯାହାର ଦାମ ହେଲା ମାତ୍ର 20।
ଏଇଟା ଆଖୁ ରସ ବିକ୍ରି ହେଉଛି।
ଷ୍ଟିଲ୍, ଲୁହା, ଫାଇବର, ପ୍ଲାଷ୍ଟିକ
ମାନେ ଦୋକାନ ବଜାର ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ନଡ଼ିଆ ବାଲା ଆଇସ୍କ୍ରିମ୍। ଚିନୁ କହିଲା ନଡ଼ିଆ ବାଲା ଆଇସ୍କ୍ରିମ୍ ପଡ଼ିଛି, ନଡ଼ିଆ ବାଲା ଆଇସ୍କ୍ରିମ୍ ଖାଇବା। ଭଲ ଲାଗୁଛି? ଖାଲି ତ ହଁ ହଁ ହଉଛି ଆଉ। ଏ ଭାଇ କହୁଛନ୍ତି ବି ହଁ ହଁ ହେଲା ଆଇସ୍କ୍ରିମ୍ ଭାଇ।
ବାବୁ, ଆମେ ଆଇସ୍କ୍ରିମ୍ ଟଙ୍କାଟରେ ଖାଇଥିଲେ ନା, ଏବେ ଆସି 10 ଟଙ୍କା ହେଲାଣି।
ହଁ, ମାନେ ନଡ଼ିଆ ବାଲା ହେଉଛି ଟଙ୍କାଟେ, ଆଉ ଆଠଣା ହେଉଛି ନାଲି ବାଲା 50 ପଇସା।
ନାଲି ବାଲା। 50 ପଇସା।
ଏପଟ ଗୁପଚୁପ ବି ପଡ଼ିଛି। ଭଉଣୀମାନେ ପଳେଇ ଆସନ୍ତୁ, ଖାଆନ୍ତୁ, କାହିଁକିନା ଆମେ ମୋତେ ବଡ଼ ଚଷମା କିଣିବ।
ପଡ଼ିଛି, ଭଲ ଭଲ।
ଆଉ ପଳିଆ, ଏବେ ତ କିଣିବୁନି, ପଳିଆ। ଏ ସାଇଡ଼୍ରେ ମକା ସିଝା ପଡ଼ିଛି, ରାତିରେ ଖାଇବାକୁ ତ ଭଲ ଟେଷ୍ଟ ଲାଗେ। ଏପଟରେ ମଥୁରୀ କେକ୍, ଏପଟରେ ମଥୁରୀ କେକ୍। ଆମେ ଏବେ ଯାଉଛୁ, କିନ୍ତୁ ଏପଟ ରାସ୍ତାରୁ ଲାଇନ୍ ଲାଗିଗଲାଣି। ଦେଖ, ଏ ତ ରାସ୍ତାରୁ ଲାଇନ୍ ଲାଗିଗଲାଣି, ବଡ଼ ଲାଇନ୍ ହେଇଗଲା ନୁହଁ। ଏପଟ ରାସ୍ତା କରରେ ବି ତରଭୁଜ ଫରଭୁଜ ସବୁ ବିକ୍ରି ହେଉଛି। କିନ୍ତୁ ଆମେ ମିସ୍ କରିଦେଲୁ, ଠାକୁର ଦର୍ଶନ ତ କରିପାରିଲୁନୁ, କାହିଁକିନା ଏତେ ଭିଡ଼। କ'ଣ କହୁଛୁ, ଏତେ ଭିଡ଼ ରହିପାରେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଜାଡୁଆ ଲେଖିଦିଅନ୍ତୁ କମେଣ୍ଟରେ। ଆଉ ହାପି ପଣା ସଂକ୍ରାନ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.